ବଢୁଛି କି ଏଭରେଷ୍ଟର ଉଚ୍ଚତା? ଏହାକୁ ନେଇ ଅନେକ ସର୍ଭେ ଚାଲିଥିଲା। ଏହି ସର୍ଭେର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅର୍ଥାତ୍ ନେପାଳ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ଏ ନେଇ ଗୋଟିଏ ବଡ଼ ଘୋଷଣା କରିଛନ୍ତି ଏବଂ ଏହି ଘୋଷଣାରେ ସେ କହିଛନ୍ତି ଯେ ଏଭରେଷ୍ଟର ଉଚ୍ଚତା 86 ସେଣ୍ଟିମିଟର, ଅର୍ଥାତ୍ 3 ଫୁଟରୁ ଟିକେ କମ୍ ଉଚ୍ଚତା ବୃଦ୍ଧି ହୋଇଥିବା ସେମାନେ ଦାବି କରିଛନ୍ତି। ଏଥିସହ ଅନେକ ତଥ୍ୟ ମଧ୍ୟ ରଖିଛନ୍ତି। ଯଦି ନଜର ପକାଇବା, 2011 ମସିହାରୁ ସବୁଠାରୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଉପରେ ଗୋଟିଏ ସର୍ଭେ ଚାଲିଥିଲା। ପ୍ରକୃତରେ ଏହି ପର୍ବତର ଉଚ୍ଚତା ବଢୁଛି କି ନାହିଁ, ତାକୁ ଯେତେବେଳେ ଗୋଟିଏ ସର୍ଭେ ଚାଲିଥିଲା, ବର୍ତ୍ତମାନ ସମୟରେ ଏହି ପର୍ବତର ଉଚ୍ଚତା 8848.86 ମିଟର ରହିଥିବା ନେପାଳ ଏବଂ ଚୀନ ଆଜି ଅର୍ଥାତ୍ ମଙ୍ଗଳବାର ମିଳିତ ଭାବେ ଘୋଷଣା କରିଛନ୍ତି। ତେବେ ବିଶ୍ୱର ଉଚ୍ଚ ପର୍ବତର ଉଚ୍ଚତା ଉପରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିତର୍କ ଶେଷ ହୋଇଛି। ପୂର୍ବ ମାପ ଅପେକ୍ଷା ନୂତନ ଉଚ୍ଚତା 86 ସେଣ୍ଟିମିଟର, 3 ଫୁଟରୁ ଟିକେ କମ୍ ଥିବା ବୈଦେଶିକ ମନ୍ତ୍ରୀ ପ୍ରଦୀପ ଜିଆୱାଲି ମଙ୍ଗଳବାର ଦିନ ଏକ ସାକ୍ଷାତକାରରେ କହିଛନ୍ତି। ତେବେ ନେପାଳ ଚୀନ ସୀମାକୁ ଅତିକ୍ରମ କରୁଥିବା ଏହି ପାର୍ବତ୍ୟ ଶିଖରର ଉଚ୍ଚତା ଏକ ସମୟରେ ଆଉ ଏକ ତଥ୍ୟ ଦେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା 86 ସେଣ୍ଟିମିଟର ବୃଦ୍ଧି ହୋଇଥିବା ବର୍ତ୍ତମାନ ସମୟରେ ଯେ ନେପାଳର ବୈଦେଶିକ ମନ୍ତ୍ରୀ ରହିଛନ୍ତି ସେ ଦାବି କରିଛନ୍ତି ଏବଂ ଏ ନେଇ ଘୋଷଣା ମଧ୍ୟ କରିଛନ୍ତି। ଏହା ସହ ସେ କହିଛନ୍ତି, ଆଜି ହେଉଛି ଗୋଟିଏ ଐତିହାସିକ ଦିନ, କାହିଁକିନା ଦୀର୍ଘ ଦିନ ଧରି ଯାହା ଉପରେ ସର୍ଭେ କରାଯାଉଥିଲା ତାହା ଶେଷ ହୋଇଛି ଏବଂ ଏହି ପର୍ବତର ଉଚ୍ଚତା ବୃଦ୍ଧି ହୋଇଥିବା ସେ କହିଛନ୍ତି। ତେବେ 2011 ଠାରୁ ଏଭରେଷ୍ଟର ଉଚ୍ଚତା ମାପିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇ ଆସୁଥିଲା। ତେବେ ଏଭରେଷ୍ଟର ତୁଷାର ଉଚ୍ଚତା 8848 ମିଟର ରହିଥିବା ବେଳେ 1954 ମସିହାରେ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏହା ମପା ଯାଇଥିଲା। ତେବେ ଏଭରେଷ୍ଟ ଏଭଳି ଏକ ପର୍ବତ ଯାହା ଉଚ୍ଚତମ ଶୃଙ୍ଗ ରହିଛି ଏବଂ ଏହା ଉପରେ ଚଢ଼ିବା ପାଇଁ ଅନେକ ପର୍ବତାରୋହୀଙ୍କର ମଧ୍ୟ ଇଚ୍ଛା ଥାଏ ବା ଏଥିପାଇଁ ଅନେକ ପର୍ବତାରୋହୀ ଅନେକ କଷ୍ଟ କରି, ଯେଉଁଠି ମାଇନସ୍ ଡିଗ୍ରୀର ତାପମାତ୍ରା ରହିଥାଏ, ଅନେକ ସଂଘର୍ଷ କରି ଏହି ଉଚ୍ଚତମ ଶୃଙ୍ଗକୁ ଛୁଇଁବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଏସବୁ ଭିତରେ ଯେତେବେଳେ କୁହାଯାଉଛି ଯେ ଏହି ପର୍ବତର ଉଚ୍ଚତା ବୃଦ୍ଧି ହୋଇଛି କି ନାହିଁ, ସେ ନେଇ କିଛି ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଅତିଥି ଯୋଡ଼ି ହେବେ ଏବଂ ଏ ନେଇ ଭିନ୍ନ ଭିନ୍ନ ତଥ୍ୟ କହିବେ। କିନ୍ତୁ ଏହାରି ଭିତରେ ଯେଉଁ ଡାଟା ସାମ୍ନାରେ ରହିଛି, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ତେବେ ଏହି ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ବୃଦ୍ଧି ହୋଇଛି କି ନାହିଁ, ତାହା ବର୍ତ୍ତମାନ ସମୟରେ ତାକୁ ନେଇ ଗୋଟିଏ ବିତର୍କ ହେଉଛି। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848.86 ମିଟର ରହିଛି। ତେବେ ଏହାପରେ ଯଦି ନଜର ପକାଇବା, ପୂର୍ବରୁ ମପାଯାଇଥିବା ଉଚ୍ଚତାରୁ ଏହା 86 ସେଣ୍ଟିମିଟର ଅଧିକ, ଯାହା 3 ଫୁଟରୁ ଟିକେ କମ୍ ରହିଛି। ଏଭରେଷ୍ଟ ଉଚ୍ଚତା ନେଇ ନେପାଳ ଓ ଚୀନ ସରକାର ସୂଚନା ଦେଇଛନ୍ତି, ଆଜି ଏନେଇ ଘୋଷଣା କରିଛନ୍ତି ଏବଂ ଆଜିର ଦିନକୁ ସେ ଐତିହାସିକ ଦିନ ବୋଲି କହିଛନ୍ତି। ତେବେ 2011ରୁ ଏଭରେଷ୍ଟର ଉଚ୍ଚତା ମାପିବାକୁ ଚେଷ୍ଟା କରୁଛି ନେପାଳ। ତେବେ ଦୀର୍ଘ ବର୍ଷ ଅର୍ଥାତ୍ 10 ବର୍ଷ ପରେ ତାଙ୍କୁ ସଫଳତା ମିଳିଥିବା ନେପାଳ ଚୀନ ଦାବି କରିଛନ୍ତି। 1954 ସର୍ଭେ ଇଣ୍ଡିଆ ଅନୁସାରେ ଏଭରେଷ୍ଟର ଉଚ୍ଚତା 8848 ମିଟର ଥିଲା ବୋଲି ସେମାନେ ଦାବି କରିଛନ୍ତି। ତେବେ ଆମ ସହିତ ଗୋପାଳ କୃଷ୍ଣ ପଣ୍ଡା, ଯିଏକି ଭୂଗୋଳ ପ୍ରଫେସର ରହିଛନ୍ତି, ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ସର୍ଭେ ଚାଲିଥିଲା, ଯାହା କୁହାଯାଉଛି, ଆପଣ ଶୁଣିପାରୁଥିଲେ କି ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ବଢୁଛି, 86 ସେଣ୍ଟିମିଟର ଉଚ୍ଚତା ବଢ଼ିଥିବା ନେଇ ନେପାଳ ଚୀନ ଦାବି କରିଛନ୍ତି ଏବଂ ଏନେଇ ଘୋଷଣା କରିଛନ୍ତି। ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖାଯିବ, ଗୋଟିଏ ପର୍ବତ ବୃଦ୍ଧି ହେବାର ସମ୍ଭାବନା କେତେ ରହିଛି?
ଆପଣ ଯୋଉ ପ୍ରଶ୍ନ ବର୍ତ୍ତମାନ କଲେ, ଆମର ହିମାଳୟର ଉଚ୍ଚତା ବଢୁଛି କିମ୍ବା କମୁଛି, ୟା ଉପରେ ବହୁତ ଦିନ ହେଲା ବହୁତ ପ୍ରକାର ଡିବେଟ୍ ଚାଲିଥିଲା। ଆଉ ଏଇ ଡିବେଟର ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯେ ଆମର 2015ରେ ଯୋଉ ଆର୍ଥକ୍ୱେକ୍ ହେଇଥିଲା ନେପାଳରେ ଏପ୍ରିଲ ମାସରେ, ଏଇଟା 7.5 ରିକ୍ଟର ସ୍କେଲରେ ଥିଲା। ଆଉ ସେଇ ଆର୍ଥକ୍ୱେକରେ ବହୁତ ଗୁଡେ ମାନେ ଅଲ୍ଟରେସନ ହେଇଥିଲା ତାଙ୍କର ଲ୍ୟାଣ୍ଡସ୍କେପରେ, ଯୋଉଥିରେ କି ସେମାନେ କହୁଥିଲେ ଯେ କାଠମାଣ୍ଡୁ ଭ୍ୟାଲି ତାଙ୍କର 3 ଫୁଟ ଉଚ୍ଚତା ବଢି ଯାଇଥିଲା ଆଉ କିଛିଟା ମାଉଣ୍ଟେନର ତାଙ୍କର ଉଚ୍ଚତାରେ ଭେରିଏସନ ଦେଖାଯାଇଥିଲା। ତେଣୁ ସେଇଦିନଠୁ ଏଇ ଡିବେଟଟା ଆଉ ଟିକେ ବେଶୀ ଆକ୍ଟିଭ ହେଲା ଯେ ପ୍ରକୃତରେ ହିମାଳୟର ଉଚ୍ଚତା ବଢିଛି ନା କମିଛି ଏଇ ଆର୍ଥକ୍ୱେକ୍ ପରେ। ଆଗରୁ ଡିବେଟ୍ ଚାଲିଥିଲା, ତାପରେ ଏଇଟା ବି ତା ସହିତ ମିଶିଲା। ଏଇଟା ହେଲା ପରେ ନେପାଳ ଚାହିଁଲା ଯେ ଆମେ ବର୍ତ୍ତମାନ ଆଉ ଥରେ ବର୍ତ୍ତମାନ ଆମର ଯୋଉ ହାଇଟ୍ ବର୍ତ୍ତମାନ ନିଆଯାଇଛି, ସେଇଟା 1900 ମସିହାର ମେଜରମେଣ୍ଟରେ ବେସିସରେ ଇଣ୍ଡିଆ ତାକୁ ଡିକ୍ଲେୟାର କରିଥିଲା। 8040 ଥିଲା, ସେଇଟାକୁ ଡିକ୍ଲେୟାର କରିଥିଲା ଇଣ୍ଡିଆ। ତେଣୁ ଏମାନେ ଚାଇନା ଆଉ ନେପାଳ ମିଶିକି ତାପରେ ଗୋଟେ ଚେଷ୍ଟା କଲେ ଯେ ବର୍ତ୍ତମାନ ନୂଆ ହାଇଟ୍ ତାର ମାପିବା ଦରକାର, କାହିଁକିନା ଏଟା ବହୁତ ଦିନ ତଳେ ମପା ହେଇଥିଲା ଆଉ ତାପରେ ହେଇନି। ତେଣୁ ସେମାନେ ଏଇ ଗୋଟେ ଚେଷ୍ଟା କରିକି ବର୍ତ୍ତମାନ ନେପାଳ ଆଉ ଚାଇନା ମିଶିକି ଗୋଟେ ମେଜରମେଣ୍ଟ କଲେ, ଯୋଉଥିରେ କି ସେମାନେ ଡିକ୍ଲେୟାର କରିଛନ୍ତି ଯେ 86 ସେଣ୍ଟିମିଟର ବଢିଛି ବର୍ତ୍ତମାନ ହିମାଳୟ ଏଭରେଷ୍ଟର ହାଇଟ୍। ଆଚ୍ଛା, ବଢିବା କାରଣ କଣ ହେଇପାରେ, ବଢିଥିବ କି ନ ବଢିଥିବ, ଏଇ ଦି ତିନିଟା ଦିଗ ତା ଭିତରେ ରହୁଛି। ପ୍ରଥମ କଥା ହେଲା, ଆମେ ଜାଣିବା ଦରକାର, ହିମାଳୟ ଗୋଟେ ଏମିତି ଜାଗାରେ ସୃଷ୍ଟି ହେଇଛି ଯୋଉଠି କି ଆମର ଦିଟା ଟେକ୍ଟୋନିକ ପ୍ଲେଟ ମିଶୁଛି। ଗୋଟେ ହେଲା ଭାରତର ଆମର ଇଣ୍ଡିଆନ ପ୍ଲେଟ, ଆଉ ଗୋଟେ ହେଲା ୟୁରେସିଆନ ପ୍ଲେଟ। ୟୁରେସିଆନ ପ୍ଲେଟଟି ବର୍ଷକୁ ପାଖାପାଖି 2 ସେଣ୍ଟିମିଟର ଆଗକୁ ମୁଭ୍ କରୁଛି, ଆଉ ଇଣ୍ଡିଆନ ପ୍ଲେଟ ପାଖାପାଖି ବର୍ଷକୁ 5 ସେଣ୍ଟିମିଟର ମୁଭ୍ କରୁଛି ନର୍ଥ ଆଡକୁ, ନର୍ଥ ଇଷ୍ଟ ଆଡକୁ। ଆଉ ୟୁରେସିଆନ ପ୍ଲେଟ ନର୍ଥ ଇଷ୍ଟ ଆଡକୁ 2 ସେଣ୍ଟିମିଟର ମୁଭ୍ କରୁଛି। ଆଚ୍ଛା, ଏଇ ଯୋଉ ମୁଭମେଣ୍ଟଟା ହେଇଛି 250 ମିଲିୟନ ବର୍ଷ ତଳେ, ଯେତେବେଳେ ଗୋଟେ ସୁପର କଣ୍ଟିନେଣ୍ଟ ଥିଲା, ସବୁ ଯାକ ଲ୍ୟାଣ୍ଡ ମାସ୍ ଗୋଟେ ଜାଗାରେ ଥିଲା, ଆଉ ଯୋଉ କଣ୍ଟିନେଣ୍ଟ କୁହାହଉଥିଲା ସେ କଣ୍ଟିନେଣ୍ଟ ନାଁ ଦିଆଯାଇଥିଲା ପାଞ୍ଜିଆ ବୋଲି, ଯେତେବେଳେ ସବୁ ଏଇ ଯୋଉ ମହାଦେଶ ଯାକ ଅଲଗା ହେଇନଥିଲା। କିନ୍ତୁ 250 ମିଲିୟନ ବର୍ଷ ପରେ ଆସ୍ତେ ଆସ୍ତେ କଣ ହେଇଛି ନା, ଏଇ ଯୋଉ ସୁପର କଣ୍ଟିନେଣ୍ଟଟା ଭାଙ୍ଗିବାକୁ ଆରମ୍ଭ କଲା, ଆଉ ଯୋଉ ବିଭିନ୍ନ ଟେକ୍ଟୋନିକ ପ୍ଲେଟ ଯାକ କି ଆମର ଯୋଉ ସ୍ଫେରିକାଲ ଆର୍ଥ ଅଛି, ଯାହାର 100 କିଲୋମିଟର ଥିକନେସ ର ଯୋଉ ଉପର କ୍ରଷ୍ଟ ରହିଛି, ସେ କ୍ରଷ୍ଟର ବିଭିନ୍ନ ଜାଗାରେ କ୍ରାକ୍ ଆସିଲା ପରେ ତାପରେ ଗ୍ରାଜୁଆଲି ଯୋଉ ପ୍ଲେଟ ଯାକ ମୁଭ୍ କରିଛି, ସେ ମୁଭମେଣ୍ଟରେ ଆମର ଇଣ୍ଡିଆନ ପ୍ଲେଟ ଆଫ୍ରିକା ପାଖରୁ, ଆଫ୍ରିକାର ଇଷ୍ଟ ପଟରୁ ଭାଙ୍ଗିକି ଆମର ନର୍ଥ ଇଷ୍ଟ ଆଡକୁ ମୁଭ୍ କରିଛି, ଅଷ୍ଟ୍ରେଲିଆ ଦ୍ୱାରା ଇଷ୍ଟ ଆଡକୁ ମୁଭ୍ କରିଛି। ଇଣ୍ଡିଆ ଯେତେବେଳେ ନର୍ଥ ଇଷ୍ଟ ଆଡକୁ ମୁଭ୍ କରିଛି, ସେଇ ସମୟରେ ଇଣ୍ଡିଆନ ପ୍ଲେଟ ଆସିକି ଆମର ୟୁରେସିଆନ ପ୍ଲେଟ ସହିତ ଧକ୍କା ହେଇଛି ଗ୍ରାଜୁଆଲି। ଆଉ ଯୋଉ ଧକ୍କାଟା ହେଲା ପାଖାପାଖି 50ରୁ 60 ମିଲିୟନ ବର୍ଷ ତଳେ ଏଇ ଜିନିଷଟା ହେଲା। ପ୍ରୋସେସ ଆରମ୍ଭ ହେଲା 250 ମିଲିୟନ ବର୍ଷ ତଳେ, କିନ୍ତୁ 60 ମିଲିୟନ ବର୍ଷରୁ 50 ମିଲିୟନ ଭିତରେ Indian plate collided with the Eurasian plate। ସେଇ ସମୟରେ ସେଇ ଜାଗାରେ ଆମର ଟେଥିସ୍ ସି ଗୋଟେ ବହୁତ ବଡ ସମୁଦ୍ର ଥିଲା, ଯୋଉଟା କି ଇଷ୍ଟ ୱେଷ୍ଟ ଲମ୍ବା ହେଇକି ରହିଥିଲା, ଯୋଉଟା କି ବର୍ତ୍ତମାନ Himalayan mountain, Alps mountain chain ଭଳିଆ ରହିଛି, ଗୋଟେ ଲମ୍ବା ହେଇକି ୟୁରୋପ ଆଉ ଏସିଆ ମଝି ଦେଇକି। ସେଇ ଜାଗାରେ ଥିଲା ଗୋଟେ ଟେଥିସ୍ ସି। ଏଇ ଟେଥିସ୍ ସି ରେ ଯୋଉ ସାମୁଦ୍ରିକ ସେଡିମେଣ୍ଟ ଥିଲା, ସେ ସେଡିମେଣ୍ଟ ତକ ଯାହା ଥିଲା, ଏଇ ଦିଟା ପ୍ଲେଟର କମ୍ପ୍ରେସନରେ ସେ ଯାକ କଣ ହେଇଛି ନା ଫୋଲ୍ଡ ହେଇଛି। ଫୋଲ୍ଡ ହେଇକି ଆମର ହିମାଲୟାନ ମାଉଣ୍ଟେନ ଆଉ ଆଲ୍ପସ ମାଉଣ୍ଟେନ ସୃଷ୍ଟି ହେଇଥିଲା। ସେଇ ଯୋଉ ଫୋଲ୍ଡିଂଟା ହେଲା, କଣ ହେଲା ନା ଇଣ୍ଡିଆନ ପ୍ଲେଟ ମୁଭ୍ କଲା ନର୍ଥ ଆଡକୁ। ୟୁରେସିଆନ ପ୍ଲେଟଟା ବହୁତ ବଡ ପ୍ଲେଟ ଥିଲା, ଇଣ୍ଡିଆର ଏତେ ଷ୍ଟ୍ରେନ୍ଥ ନଥିଲା ତାକୁ ଘୁଞ୍ଚେଇବା ପାଇଁ। ତେଣୁ ଇଣ୍ଡିଆନ ପ୍ଲେଟ କଣ ହେଲା ନା ୟୁରେସିଆନ ପ୍ଲେଟ ଭିତରେ ଆସ୍ତେ ଆସ୍ତେ ପଶିବାକୁ ମାନେ ଚେଷ୍ଟା କଲା, ଆଉ ୟୁରେସିଆନ ପ୍ଲେଟ ତା ଉପରେ ଚଢିକି ରହିଲା। ଏମିତି ହେଇକି ଆମର ଯୋଉ ସେଡିମେଣ୍ଟ ତକ ରହିଥିଲା, ସେ ସେଡିମେଣ୍ଟ ତକ ସବୁ ଆସ୍ତେ ଆସ୍ତେ କ୍ରମ୍ପଲିଂ ହେଇକି, ଫୋଲ୍ଡିଂ ହେଇକି ଆମର ହିମାଲୟାନ ମାଉଣ୍ଟେନ ସୃଷ୍ଟି ହେଲା, ଯୋଉଥିରେ କି ଏଭରେଷ୍ଟ ରହିଛି। ତାର ସବୁଠୁ ଉଚ୍ଚ ଶୃଙ୍ଗ ଏଭରେଷ୍ଟ ରହିଛି। ଆଉ ତାର ହାଇଟ୍ ସେଇ ସମୟରେ 1954ରେ ଆମର ସର୍ଭେୟର ଜେନେରାଲ ଯିଏ ଥିଲେ, ସେଇ ସମୟରେ ମାପିଥିଲେ ଯେ ଏଇଟା ହେଲା ଏଇ 8448 ମିଟର ବୋଲି ଆମର କୁହାଯାଇଥିଲା। ଏଇଆ ଥିଲା ଆମର ଷ୍ଟାଟସ। ତେଣୁ ବର୍ତ୍ତମାନ ଯୋଉ ଚେଞ୍ଜ ହେଇଛି, ଏଇ ଚେଞ୍ଜ ହେବାଟା ବହୁତ ସ୍ୱାଭାବିକ ଲାଗୁଛି, କାହିଁକି ନା ଇଣ୍ଡିଆନ ପ୍ଲେଟ ବର୍ତ୍ତମାନ ସୁଦ୍ଧା ବି ମୁଭ୍ କରୁଛି towards Eurasian plate north east ଆଡକୁ। ତେଣୁ ଯୋଉ ପ୍ରେସର ରହିଛି, ସେଇ ପ୍ରେସରରେ ବର୍ତ୍ତମାନ କଣ ହଉଛି ନା ଯୋଉଠି ହିମାଲୟାନ ଫଲ୍ଟ ସବୁ ରହିଛି, ସେ ଫଲ୍ଟ ଜାଗାରେ ଯୋଉ କ୍ରାକ୍ ରହିଛି, ସେ ଜାଗାରେ there is stress build up ହଉଛି। ଆଉ ସେ ଷ୍ଟ୍ରେସ୍ ବିଲ୍ଡ ଅପ୍ ହେଲା ପରେ ଗ୍ରାଜୁଆଲି ଯେତେବେଳେ ଷ୍ଟ୍ରେସ୍ ଗୋଟେ ଇକ୍ୱିଲିବ୍ରିୟମ ଲେଭେଲକୁ ଆସୁଛି ବା ତାପରେ ଲସ୍ କରୁଛି ଇକ୍ୱିଲିବ୍ରିୟମ, ସେଇ ସମୟରେ ଏଇ ଯାକ କ୍ରାକ୍ସ ଆସୁଛି, ତା ସହିତ ଆର୍ଥକ୍ୱେକ୍ ବି ହଉଛି, ଟ୍ରିମର୍ସ ଆସୁଛି। ଆଉ ଏଇ ଯୋଉ ଆମର ଲୋକେସନ ଯୋଉ ରହିଛି ହିମାଲୟାନ ମାଉଣ୍ଟେନ ସିଷ୍ଟମ, ତା ଭିତରେ ବିଭିନ୍ନ ଜାଗାରେ କୋଉଠି ଉଚ୍ଚା କୋଉଠି ନିଚା ଏମିତି ହେଇକି ତାର ଡିଫରେନ୍ସିଆଲ ହାଇଟ୍ ବଢୁଛି, କମୁଛି, ଏମିତି କେତେ ଜାଗାରେ ହଉଛି। କିନ୍ତୁ ତା ଭିତରେ ବର୍ତ୍ତମାନ ଆମର ଏଭରେଷ୍ଟର ଏଇଟା ବଢିଛି ବୋଲି ବର୍ତ୍ତମାନ ସମସ୍ତେ ଏଇଆ ଭାବୁଛନ୍ତି, କିନ୍ତୁ ଆର ଅନ୍ୟାନ୍ୟ ଦିଗ ବି ରହିଛି। ଏଇଟା ଗୋଟିଏ ମାତ୍ର ଦିଗ ନୁହଁ, ଏଇଟା ଗୋଟିଏ ଦିଗ ଯୋଉଟାକୁ ସମସ୍ତେ ଗ୍ରହଣ କରିଛନ୍ତି, ବର୍ତ୍ତମାନ ବେଶୀ ଲୋକ ଗ୍ରହଣ କରିଛନ୍ତି, ସାଇଣ୍ଟିଷ୍ଟ ମାନେ, କିନ୍ତୁ ଆର ଅନ୍ୟ ଦିଗ ବି ରହିଛି।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହା କହୁଛନ୍ତି ଯେ ଏଭରେଷ୍ଟର ଯୋଉ ଉଚ୍ଚତା ବଢିବା କଥା କୁହାଯାଉଛି, ଏହା ପଛରେ ଅନ୍ୟାନ୍ୟ ଦିଗ ମଧ୍ୟ ରହିଛି। ଆପଣ ଯେମିତି ପ୍ଲେଟ୍ କଥା ଗୋଟିଏ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଆମ ସହିତ ଭୂଗୋଳ ପ୍ରାଧ୍ୟାପକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।